ଢେଙ୍କାନାଳ ହସ୍ପିଟାଲ କ୍ୟାମ୍ପସ ଭିତରେ ଥିବା ପରିତ୍ୟକ୍ତ ସ୍ଥାନରେ ଡିସଚାର୍ଜ ରୋଗୀଙ୍କ ମୃତଦେହ ଠାବ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତକ ଜଣକ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ କାଙ୍କଲୁଣ୍ଡା ଗ୍ରାମର ମନୋରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ସକାଳେ ଦେହ ଅସୁସ୍ଥ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିସନ ହୋଇଥିଲେ ମନୋରଞ୍ଜନ। ପରେ ରାତି 9ଟା ସମୟରେ ଡିସଚାର୍ଜ ଫର୍ମରେ ନିଜେ ଦସ୍ତଖତ କରି ହସ୍ପିଟାଲରୁ ତଳକୁ ଆସିଥିଲେ ମନୋରଞ୍ଜନ। କିନ୍ତୁ ତଳକୁ ଆସି ଆଉ ଘରକୁ ଫେରିନଥିଲେ ମନୋରଞ୍ଜନ। ପରେ ସକାଳ ସମୟରେ ଅର୍ଦ୍ଧନିର୍ମିତ ଆଇସିୟୁ କୋଠା ନିକଟରେ ମନୋରଞ୍ଜନଙ୍କ ମୃତଦେହ ପଡ଼ିଛି ବୋଲି ଦେଖିବାକୁ ପାଇଥିଲେ ସୁରକ୍ଷାକର୍ମୀ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର।
ମୋ ନାଁ ସରୋଜ କୁମାର ତ୍ରିପାଠୀ ଆଜ୍ଞା।
ଘର କୋଉଠି?
ଜୋରନ୍ଦା କାକଲୁଣ୍ଡା।
କ'ଣ, କିଏ ଆଡମିସନ୍ ହେଇଥିଲା ଆପଣ?
ମୋର ବଡ଼ ଭାଇ କାଲି ସକାଳ 7:30ରେ ଆଡ଼ମିସନ୍ ହେଲେ ଗ୍ୟାସ୍ ଯୋଗୁଁ। ମୁଁ ତାଙ୍କ ପାଖରେ ଆସି 11ଟା 10-15ରୁ ରହିଲି, 2:30 3ଟା ପର୍ଯ୍ୟନ୍ତ ରହିଲି। ତାପରେ ମୁଁ ଘରକୁ ଯାଇଥିଲି। 9ଟା 7ରେ ତାଙ୍କୁ ଫୋନ୍ କଲି ରାତିରେ ଯେ ଦେହ ଭଲ ଲାଗୁଛି ନା, ମୁଁ ଯିବି ନା? ନାଇଁ, ଦେହ ଭଲ ଲାଗୁଛି, ତୁ ଆସିବା ଦରକାର ନାହିଁ। ସକାଳୁ ମୁଁ ଫୋନ୍ ଲଗାଇଲା ବେଳୁ ତାଙ୍କ ଫୋନ୍ଟା ମାନେ ରିଙ୍ଗ ହେଉଛି, ରିସିଭ୍ କଲେ ନାହିଁ। ତାପରେ ମୁଁ ଆସି ମେଡ଼ିକାଲରେ ଖୋଜାଖୋଜି କରିବା ପରେ ମୋତେ ସେ ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କ ସେ ଯେଉଁ ଦିଦି କହିଲେ, ସେ ଦସ୍ତଖତ ମାରିକିରି ପେସେଣ୍ଟ ପଳାଇଛନ୍ତି। ମୁଁ ଆଜ୍ଞା ଯାଇକି ଯେତେବେଳେ ଆମ ସଦର ଥାନା, ଏ କ'ଣ ଟାଉନ୍ ଥାନାରେ ଦେଲି, ଏଫଆଇଆର୍ ଦେଲି, ସେଠି ମୁଁ ଖବର ପାଇଲି ଯେ ଗୋଟେ ମୃତଦେହ ପଡ଼ିଛି ଆଜ୍ଞା, ତାକୁ ହତ୍ୟା କରିକି ପକାଇ ଦିଆଯାଇଛି ଗୋଟେ ବିଲ୍ଡିଂ କଡ଼ରେ। ତାର ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଆଜ୍ଞା ଚିରଉପକୃତ ହେବ।
କିଏ ହତ୍ୟା କରୁଛନ୍ତି, କ'ଣ ବୋଲି ଭାବୁଛନ୍ତି?
ଏ ମେଡ଼ିକାଲ କର୍ତ୍ତୃପକ୍ଷ ଆଜ୍ଞା କରିଥିବେ, ଆଉ କରିବ କିଏ?
କାହିଁକି ଏସବୁ ମେଡ଼ିକାଲ କର୍ତ୍ତୃପକ୍ଷ ହତ୍ୟା କରିଥିବେ ବୋଲି ଭାବୁଛନ୍ତି ଆପଣ?
କାରଣ ଗୋଟେ ଗଳିତ ମୃତଦେହ ପଡ଼ୁଛି ଯେତେବେଳେ ବିଲ୍ଡିଂ କଡ଼ରେ, ଗୋଟେ ପେସେଣ୍ଟ ପାଖରେ ଆଟେଣ୍ଡାନ୍ସ ନାହାନ୍ତି, ତାକୁ ଦସ୍ତଖତ ମାରି ଛାଡ଼ି ଦେଉଛନ୍ତି, ସେଟା କେତେ ଦୂର ଯଥାର୍ଥ ଆପଣ ଭାବୁଥିବେ।
କାହାର ଭୁଲ ତାହେଲେ ଏଥିରେ ରହିଲା ବୋଲି?
ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ତାଙ୍କର କ'ଣ ହେଇଥିଲା ଯେ ଆଡ଼ମିସନ୍ ହେଇଥିଲା?
ଏ ଗ୍ୟାସ୍ ଆଉ ଆମର କ'ଣ କହିଲେ ଡାଇବେଟିସ୍, ସୁଗାର ସବୁ ଥିଲା। ତାକୁ ଆଡ଼ମିସନ୍ ହେଇଥିଲେ ଆଉ।
ଢେଙ୍କାନାଳ ଦ୍ୱିତୀୟ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।